ନାରୀ ହାତରେ ଶାସନ ଡୋରି ଦେଇ କ'ଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା କରାଯାଉଛି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ, 21ଟି ଜିଲ୍ଲାର ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ବିଧାନସଭା ନିର୍ବାଚନରେ ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ ଦେଇପାରନ୍ତି ନବୀନ ପଟ୍ଟନାୟକ। ଏଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମହିଳାଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି ନବୀନ ପଟ୍ଟନାୟକ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯଦି ଆଲୋଚନା କରାଯାଏ ଯେ ଆମେ ଅନେକ ସମୟରେ ଦେଖିଲୁ 314ଟି ଯେଉଁ ବ୍ଲକରେ ବ୍ଲକ ଅଧ୍ୟକ୍ଷ ଗଠନ କରାଗଲା, ମହିଳାଙ୍କୁ ବିଜେଡି ତରଫରୁ ବା ବିଜେଡି ସମର୍ଥିତ ତରଫରୁ ଅଧିକ ସୁଯୋଗ ଦିଆଗଲା। ଦ୍ୱିତୀୟରେ ଗତକାଲି ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷର ଫଳାଫଳ ଆସିଲା, ଏ ଫଳାଫଳକୁ ଯଦି ଅନୁଶୀଳନ କରାଯାଏ, 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ମହିଳା ହେଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି ଦଳ ପକ୍ଷରୁ। ଏଇମାନେ ହିଁ ପ୍ରକୃତରେ ଜିଲ୍ଲାର ବିକାଶ ଦାୟିତ୍ୱ ନେବେ। କିନ୍ତୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ, ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ 2024, ତେଣୁ ମହିଳାଙ୍କୁ ନେଇ ନବୀନ ପଟ୍ଟନାୟକ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି, ଏ କଥା କୁହାଯାଉଛି। ଏ କଥା ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି ଯେ 2024 ନିର୍ବାଚନରେ ମହିଳାଙ୍କୁ ଅଧିକ ମାତ୍ରାରେ ଟିକେଟ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଏଇଥିପାଇଁ 2019 ନିର୍ବାଚନରେ ଆମେ ଦେଖିଥିଲୁ ଯେ ସଂସଦୀୟ କ୍ଷେତ୍ରରେ ଏବଂ ଏମ୍ପି ସିଟ୍ରେ ମହିଳାଙ୍କୁ ମଧ୍ୟ 33% ନବୀନ ପଟ୍ଟନାୟକ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାଙ୍କ କଥା କହୁଛନ୍ତି, ତେଣୁ 2024ରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ।
ମହିଳା ଅଗ୍ରାଧିକାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହିଳାମାନଙ୍କୁ କରାଯାଇଛି, 70 ଭାଗ ମହିଳାମାନଙ୍କୁ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି ଏନ୍ଏସିରେ ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ଜେନେରାଲ ଇଲେକ୍ସନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚିନ୍ତା କରିବେ ମହିଳାମାନଙ୍କୁ ଅଧିକ ପରିମାଣରେ ଦେବା।
ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଦିଗରେ ଆଲୋଚନା କରିବେ, ପ୍ରକୃତରେ ମହିଳାଙ୍କୁ ଟିକଟ ଦିଆଯିବ କି ନ ଦିଆଯିବ। କିନ୍ତୁ 2019 ନିର୍ବାଚନ ପରେ ପରେ ନବୀନ ପଟ୍ଟନାୟକ ଅନେକ କ୍ଷେତ୍ରରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ମହିଳାଙ୍କୁ ଟ୍ରମ୍ପ କାର୍ଡ ହିସାବରେ ନେଇଛନ୍ତି। ମିଶନ ଶକ୍ତିର କଥା କୁହାଯାଉ ବା ପୌର ନିର୍ବାଚନରେ ଅଧିକ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବା, ପଞ୍ଚାୟତ ନିର୍ବାଚନରେ ଅଧିକ ମହିଳା ପ୍ରାର୍ଥୀଙ୍କୁ ମଇଦାନ ଆଣିବା, ମହିଳାଙ୍କ ପାଇଁ ଆସନ ସଂରକ୍ଷଣ କରିବା, ଏ ନେଇ ଅନେକ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଅନେକ ନୀତିଗତ ନିଷ୍ପତ୍ତି ମଧ୍ୟ ଦଳ ତରଫରୁ ନିଆଯାଇଛି। ଏବଂ ଗତକାଲି ଯେଉଁ ଫଳାଫଳ ଆସିଲା, 30ଟି ଜିଲ୍ଲାରୁ ପାଖାପାଖି 21ଟି ଜିଲ୍ଲାରେ ମହିଳା ଅଧ୍ୟକ୍ଷ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଯେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକ ପ୍ରାଥମିକତା ଦିଆଯିବ। ତେଣୁ ଏସବୁ ଭିତରେ ମହିଳାଙ୍କୁ ନେଇ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ଆଗାମୀ ଦିନରେ। ତମାମ ପ୍ରସଙ୍ଗ ଉପରେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏ ଯେଉଁ ଫଳାଫଳ ଆସିଲା ଗତକାଲି, 30ଟି ଜିଲ୍ଲାରୁ 21ଟି ଜାଗାରେ ହିଁ ମହିଳା ଅଧ୍ୟକ୍ଷ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି? ପ୍ରକୃତରେ 2024 ସାଧା ନିର୍ବାଚନ ପୂର୍ବରୁ ଗୋଟେ ମହିଳାଙ୍କୁ ଗୋଟେ ବଡ଼ କାର୍ଡ ହିସାବରେ ଖେଳିବେ କି ବିଜେଡି ସୁପ୍ରିମୋ?
ଏ ତ ପୁରା ଯୋଉଟା ସାରା ଭାରତବର୍ଷରେ ନିର୍ବାଚନରେ ବର୍ତ୍ତମାନ କୁହାଯାଉଥିଲା ଯେ ମହିଳାମାନେ ଗୋଟେ ସାଇଲେଣ୍ଟ ଭୋଟର୍ସ ଭାବରେ ଅନେକ ଜାଗାରେ ବିଜେପି କି ସହାୟତା କରିଛନ୍ତି, କରାହଉଛି, ଚର୍ଚ୍ଚା ହଉଛି। ସେଇ କଣ୍ଟେଷ୍ଟ ଯଦି ଆପଣ ଦେଖନ୍ତି, ଓଡ଼ିଶାରେ କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଖେଳ ଖେଳୁଛନ୍ତି ବା ଯେଭଳି ଭାବରେ ମହିଳାମାନଙ୍କ ସଂକ୍ରାନ୍ତରେ ଗତାଥର ତ ଲୋକସଭାରେ ଦେଇଥିଲେ 1/3, କିନ୍ତୁ ଏଥରକ ପଞ୍ଚାୟତରେ ଆପଣ ଯଦି ଦେଖିବେ, ତାଙ୍କୁ ପଞ୍ଚାୟତରେ ଏତେ ଗୁଡ଼ିଏ ଆସନ, ଆମେ ଯାଉ 50% ଜାଗାରେ 70% ଜିଲ୍ଲା ପରିଷଦ ଆସନ ଅଧ୍ୟକ୍ଷ ପଦ ମହିଳାମାନଙ୍କୁ ଦିଆଯିବା, ଏଥିରେ ୟଙ୍ଗ ଏଡୁକେଟେଡ ମହିଳାମାନଙ୍କୁ ନିଆହେଇଛି। ଏବଂ ତା ସାଙ୍ଗେ ଯଦି ଦେଖିବେ, ଯେଉଁମାନେ ମଧ୍ୟ ଓଡ଼ିଶାରେ ଓବିସି କଥା ମଧ୍ୟ କହୁଥିଲେ, ସେମାନେ ବି ଚକିତ ହେଇଯାଇଥିବେ। ଆପଣ ଦେଖନ୍ତୁ, ଯେଉଁମାନଙ୍କୁ କରାଯାଇଛି, ଏଥିରେ ଓବିସି ବର୍ଗକୁ ଅଭିଯୋଗ କରିବାର କିଛି ନାହିଁ। ଓବିସି ବର୍ଗଙ୍କ ପାଇଁ ମଧ୍ୟ ବି ଆକୋମୋଡେସନ କରାଯାଇଛି, ମାନେ ଭଲ ଆକୋମୋଡେସନ କରାହେଇଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଆସନ୍ତା ନିର୍ବାଚନ ଦୃଷ୍ଟିରୁ ତାଙ୍କର ଯୋଉ ଖେଳ
ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖିଥିଲୁ 2019 ନିର୍ବାଚନରେ ଯେ ସଂସଦୀୟ କ୍ଷେତ୍ରରେ 33% ମହିଳାଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ। ଆପଣ ଭାବୁଛନ୍ତି ଏଇ ଯେଉଁ ଧାରା ଯଦି ରୁହେ, ଯେଉଁ କଥା ପଞ୍ଚାୟତ ନିର୍ବାଚନ ଆମେ ଦେଖିଲୁ, 2024 ନିର୍ବାଚନରେ ବିଧାନସଭା ପାଇଁ ମହିଳାଙ୍କୁ ଅଧିକ ଟିକେଟ୍ ଦେବେ କି?
ମୁଁ ତ ଭାବୁଛି ନିଶ୍ଚୟ ଦେବେ, ଦବାର ପୂର୍ଣ୍ଣ ସମ୍ଭାବନା। କାରଣ ସେ ଯେଭଳି ଭାବରେ ମହିଳା ବର୍ତ୍ତମାନ ସୃଷ୍ଟି ହେଉଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ୟଙ୍ଗ ଏଡୁକେଟେଡ ମହିଳାମାନେ ହେଇଛନ୍ତି, ଆଉ ଏଥିରେ ଏତେ ସଂଖ୍ୟାରେ ମହିଳାମାନଙ୍କୁ ଦିଆଯାଇଛି, ମୁଁ ତ ଭାବୁଛି ଏ ଭବିଷ୍ୟତ ପାଇଁ ଗୋଟେ ଭିତ୍ତିଭୂମି ହେଉଛି। ଆଉ ମହିଳାମାନଙ୍କୁ ପ୍ଲାନ୍ କରିକି ମହିଳାମାନଙ୍କ ଭୋଟ ନେଇଯିବେ ଓଡ଼ିଶାରେ ବିଜେପି ବା ଅନ୍ୟ କେହି, ସେ ସମ୍ଭାବନାଟାକୁ ଇଏ ଦୂର କରିଦେଲେଣି। ବର୍ତ୍ତମାନ ଯେ ମହିଳାମାନଙ୍କ ଭୋଟ ଯଦି ଯିବ, ତାହେଲେ ନବୀନ ପଟ୍ଟନାୟକ ପାଖକୁ ହିଁ ଯିବ ସାଇଲେଣ୍ଟ ଭୋଟ। ଏହାର ବନ୍ଦୋବସ୍ତ ଆଗରୁ ତ ମିଶନ ଶକ୍ତି ଥିଲା, କିନ୍ତୁ ଆଉ ଗୋଟେ ଆଗୁଆ ପଦକ୍ଷେପ ସେ ନେଇଗଲେ। ମୁଁ ଭାବୁଛି ମହିଳାମାନଙ୍କ କ୍ଷେତ୍ରରେ ନବୀନ ପଟ୍ଟନାୟକ ବହୁତ ଆଗୁଆ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ଭାବରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନର ଫଳାଫଳ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ ଆଗାମୀ ଦିନରେ ମହିଳା ବିଜେଡି ପାଇଁ ମଧ୍ୟ ଗୋଟେ ଟ୍ରମ୍ପ କାର୍ଡ ହେଇପାରନ୍ତି, ଯେଉଁ କଥା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।